ମୁଁ ସତ୍ୟନଗର ଲେଡ଼ିଜ୍ ଫୋରମ୍ର ଜଣେ ମେମ୍ବର। ଆଉ ଆଜି ନୋ ଟୋବାକୋ ଡେରେ ଆମେ ସମସ୍ତେ ଗୋଟେ ଆୱାରନେସ୍, ସ୍ପର୍ଶ ହସ୍ପିଟାଲର ସହଯୋଗରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତାଙ୍କ ସାଙ୍ଗରେ ଅଛୁ। ତ ଗୋଟେ ଟୋବାକୋ ଯେ ଜଣେ ମେମ୍ବରକୁ ନୁହଁ, ଗୋଟେ ଫ୍ୟାମିଲିକୁ ହିଁ ଟୋଟାଲି ନଷ୍ଟ କରିଦିଏ। ତେଣୁ ଆମେ ସମସ୍ତେ ସେ ଜିନିଷ ପାଇଁ ଆୱାରନେସ୍ ହେଇକି ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସେ ଜିନିଷରେ ଆୱାର ହେଇକି ତାକୁ ବନ୍ଦ କରିବାରେ କିମ୍ବା କଣ୍ଟ୍ରୋଲ କରିବାରେ, ରୋକିବାରେ ଆମେ ସାହାଯ୍ୟ କରିବା ଦରକାର।
ଆଉ ଗୋଟେ ଭାବୁନାହାନ୍ତି ଯେ ସରକାର ଟିକେ କଠୋର ଷ୍ଟେପ୍ ଯଦି ନିଅନ୍ତେ, ତାହେଲେ ଏଇ ଯେଉଁ ତମ୍ବାକୁ ନିଶ୍ଚିତ ରୂପେ ବନ୍ଦ ହୁଅନ୍ତା?
ନିଶ୍ଚୟ ସରକାର ସହଯୋଗ, ମାନେ ସରକାର ବହୁତ ଗୁଡ଼ାଏ ପଦକ୍ଷେପ ନେଉଛନ୍ତି, କିନ୍ତୁ ବହୁତ ଜାଗାରେ ସରକାର ପଦକ୍ଷେପ ନେଲା ପରେ ବି ଆମ ଲୋକମାନେ, ଯେହେତୁ ଜିନିଷର ଲୋକମାନଙ୍କର ଆୱାରନେସ୍ ନାହିଁ, ତେଣୁ ସେମାନେ ଚାହୁଁଛନ୍ତି ଡିମାଣ୍ଡ ଅଛି ଯେଉଁ ଜିନିଷ ସପ୍ଲାଏ, ଯେମିତି କୁହନ୍ତି ଡିମାଣ୍ଡ ଥିଲେ ସପ୍ଲାଏ ଅଟୋମେଟିକ୍ ହୁଏ, ତେଣୁ ସେ ଲୁଚା ଛପାରେ ହଉ କିମ୍ବା ଅନୈତିକ ଭାବରେ ବି ସେ ଜିନିଷ ଚାଲି ରହିଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ, ଓଡ଼ିଶାରେ ତମ୍ବାକୁ ଟୋଟାଲି ରୂପେ ବ୍ୟାନ୍ କରାହେଇଛି। ଓଡ଼ିଶା ଏଥିପାଇଁ ଗୋଟେ ଟଙ୍କାଟେ ବି ପାଉନାହାନ୍ତି, କିନ୍ତୁ ତଥାପି ତମ୍ବାକୁ ସବୁ ଦୋକାନରେ ବିକ୍ରି ହେଉଛି।
ସେଇ ଜିନିଷ ପାଇଁ ହିଁ ଆମେମାନେ ଚାହୁଁଛୁ ଆୱାରନେସ୍ଟା କରିବା ପାଇଁ। ସମସ୍ତେ ଲୋକ ନିଜେ ଯଦି ଚାହିଁବେ ବନ୍ଦ କରିବା ପାଇଁ, ସବୁ ଜିନିଷ ହେଇପାରିବ।
ଆଜି ଯେଉଁ ଆମର ନୋ ଟୋବାକୋ ଡେ, ଏଇଟା ସେଲିବ୍ରେସନ୍ ଆମେ କରୁଛୁ, କାରଣ ଗୋଟେ ସ୍ପର୍ଶ ହସ୍ପିଟାଲ ତରଫରୁ ଆମେ ସେଇଥିରେ ସତ୍ୟନଗର ଲେଡ଼ିଜ୍ ଫୋରମ୍ ସହଯୋଗ କରୁଛୁ। ଆଜି ବହୁତ ଖୁସିର ଜିନିଷ, ମାନେ ଏଇ ଦିନଟାକୁ ଆମେ ଖାଲି ଗୋଟେ ଦିନ ସେଲିବ୍ରେସନ୍ କଲେ ହେବନି, ଗୋଟେ ଦିନ ପାଳିଲେ ହେବନି, ସବୁଦିନ ଆମେ ଏଇ ଜିନିଷଟାକୁ ମନେ ରଖିବା ଉଚିତ। କାରଣ ଆପଣମାନେ ଜାଣିଥିବେ, ମାନେ ଟବାକୋ ମଣିଷର ଲାଇଫ୍ କେତେ କ୍ଷତିକାରକ। କିନ୍ତୁ ଲୋକମାନେ ଯଦି ଟିକେ, ଆମେ ଆଜି ଏଇ ପ୍ରୋଗ୍ରାମ କରିବା ଦ୍ୱାରା ଆମେ ଯାହା ଭାବୁଛୁ ଯେ ଲୋକମାନେ ଟିକେ ଆୱାର ହେବେ, ଓନ୍ଲି ଫର୍ ଲୋକମାନଙ୍କୁ ଆୱାର କରିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମଟା କରାଯାଇଛି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି ଯେ ତମ୍ବାକୁ ସବୁ ମାନେ ସବୁଠାରୁ ଅଧିକା ସେବନ କରୁଛନ୍ତି ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲା।
ସେଇ ଜିନିଷ ଉପରେ ଆମେ ଟିକେ ଫୋକସ୍, ମାନେ ନିଜେ ଆୱାର ହେଲେ ଯାଇକି ସବୁ ଜିନିଷ ମାନେ ତମେ ଇଏ କରିପାରିବ। ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ପିଲାମାନେ ବର୍ତ୍ତମାନ ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ବି ବର୍ତ୍ତମାନ ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ସାଧାରଣତଃ ଆମେ ଦେଖିବୁ ଟବାକୋ ଉପରେ ବେଶୀ ସେମାନଙ୍କର ଇମ୍ପାକ୍ଟ ପଡ଼ୁଛି। ସମସ୍ତଙ୍କୁ ଦେଖିବୁ ପ୍ରାୟ 100ରୁ ବୋଧେ 50 ଭାଗ ଟବାକୋ ଖାଉଛନ୍ତି। କିନ୍ତୁ ସେମାନଙ୍କୁ ଆମେ ଚେଷ୍ଟା କରିବା ଯେ ଆମେ, ଶୁଣନ୍ତୁ, ଆମେ ଆମର ଆୱାରନେସ୍ କରିବା। ଆମେ ଗୋଟେ ସାମାଜିକ ଅନୁଷ୍ଠାନ, ଆମେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆମେ ଲୋକଙ୍କୁ ଆୱାର କରୁଛୁ, କିନ୍ତୁ ନିଜେ ନିଜେ ସଚେତନ ନହେଲେ ସେ କେବେ ହେଲେ ହେଇପାରିବନି। ତେଣୁ ଆମେ ଚାହୁଁଛୁ ନିଜେ ସଚେତନ ହୁଅନ୍ତୁ, ତାହେଲେ ଦେଶରୁ ଟବାକୋ ଦୂର କରନ୍ତୁ।
ସେବନ ଦ୍ୱାରା କ୍ୟାନ୍ସର ହେଉଛି। କ୍ୟାନ୍ସର ଦ୍ୱାରା ଆମର ବହୁତ ଲୋକ ମରିଯାଉଛନ୍ତି। ସେଥିପାଇଁ ମହାମହିମ ରାଷ୍ଟ୍ରପତି କହିଛନ୍ତି ଯେ ତମାଖୁ ବର୍ଜନ କରାଯାଉ। ସେଥିପାଇଁ ଆଜି ନୋ ଟବାକୋ ଡେ ସେଲିବ୍ରେସନ୍ ଆମେମାନେ କରୁଛୁ। ଆମକୁ ଆମର ଏମ୍ ହେଲା ଯେ ସମସ୍ତେ ତମାଖୁ ସେବନ ନ କରନ୍ତୁ ଆଉ କ୍ୟାନ୍ସରକୁ ଦୂରେଇ ଦିଅନ୍ତୁ।